ଧର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖିଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ॐ गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परम ब्रह्म, तस्मै श्री गुरुदेवाय नमो नमः। ॐ श्री चैतन्य महाप्रभु नमो नमः। ଜଣେ ବନ୍ଧୁ ଜଣେ ସୁନ୍ଦର ଉକ୍ତିଟିଏ ମୋତେ କହିଥିଲେ, ମୁଁ ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। କହିଥିଲେ, ବନ୍ଧୁ, ଜୀବନରେ ସବୁବେଳେ ଏକା ଚାଲିବାକୁ ଚେଷ୍ଟା କର। ଜୀବନରେ ସବୁବେଳେ ଏକା ଚାଲିବାକୁ ଚେଷ୍ଟା କର। ହେଇପାରେ ଆପଣଙ୍କ ସାଙ୍ଗରେ ଚାଲୁଥିବା ଲୋକଟି କେତେବେଳେ ଅଟୋରେ ବସିକି ଟ୍ୟାକ୍ସିରେ ବସି ମଧ୍ୟ ପଳିଯାଇପାରେ। ତେଣୁ ଏକା ଚାଲିବାକୁ ପ୍ରୟାସ କର। ଭାବିନିଅ କି ଯିଏ ସାଙ୍ଗରେ ଚାଲୁଛି, ସେ ବି କିଛି ସମୟ ପରେ ତା ସ୍ୱାର୍ଥ ପଡ଼ିଲେ ଆପଣଙ୍କୁ ଛାଡ଼ି ଦେଇପାରେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପ୍ରଥମ ରାଶି। ରାଶି ହେଉଛି ମେଷ ରାଶି, ଆରିସ୍ ସାଇନ୍। ମେଷ ରାଶି ମେ ମାସ 2025ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଚେଷ୍ଟା କେବଳ ଏତିକି, ଆପଣ ସମସ୍ତଙ୍କ ଜୀବନରେ ଖୁସିର ଆନନ୍ଦର ଲହରୀ ଆଣିବା ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣଙ୍କର ସମସ୍ୟାର ସମାଧାନ କରିବା। ଚେଷ୍ଟା ଏତିକି, ଗୁରୁଙ୍କ ବାଣୀ ଆପଣଙ୍କ ପାଖରେ ପହଞ୍ଚାଇବା। ମୁଁ ନିମିତ୍ତ ମାତ୍ର, ଗୁରୁ ହିଁ ଶ୍ରେୟ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିତ ଖୁସିର ସୁଖ, ଶାନ୍ତି, ସମୃଦ୍ଧି ଆସିବ। ବିଶ୍ୱାସରେ କଥା, ବିଶ୍ୱାସ ନାହିଁ ଲେଖନ୍ତୁ ନାହିଁ, ବିଶ୍ୱାସ ଅଛି ତ ନିଶ୍ଚିନ୍ତ ଲେଖିଦିଅନ୍ତୁ। ଆପଣ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଏହା କାମ କରିବ। ମେଷରାଶି ବହୁତ ଏବେ ଟିକେ ଡିପ୍ରେସନ୍, ଟେନସନ୍ ଆଡ଼କୁ ଗତି କରୁଛନ୍ତି, ଅଜଣା ଭୟରେ ଗତି କରୁଛନ୍ତି। କାରଣ ଦୀର୍ଘ 30 ବର୍ଷ ପରେ ଶନିଙ୍କର ସାଢ଼େ ସାତିର ପ୍ରଥମ ଚରଣ, ପ୍ରଥମ ସୋପାନ ଆରମ୍ଭ ହେଉଛି। ନିଶ୍ଚିନ୍ତ ସମସ୍ତଙ୍କ ମୁଣ୍ଡରେ ଗୋଟେ ଚିନ୍ତା ଆସିଯାଇଛି, ଶନି ସାଢ଼େ ସାତିରେ କ'ଣ ମଣିଷ କରିବ? ଖାସ୍ କରି କ୍ୟାରିୟର ଆଉ ଫ୍ୟୁଚରକୁ ନେଇକି କିଛି ଲୋକ ଚିନ୍ତାର କାରଣ ହୋଇଥାନ୍ତି। କାରଣ ଶନି ଯେତେବେଳେ ଚନ୍ଦ୍ରଙ୍କ ପ୍ରଥମ ପ୍ରଭାବ ପକାଇଥାନ୍ତି, ଗୋଟେ ବ୍ଲାକ୍ ପ୍ଲାନେଟ୍ ଚନ୍ଦ୍ରମାଙ୍କ ଉପରେ ଆସୁଛି, ମାନେ ନିଶ୍ଚିନ୍ତ ଆପଣଙ୍କୁ ଟେନସନ୍ ଆସୁଥିବ। ବଟ୍ don't worry, ଶନି ଆପଣଙ୍କୁ ସେମିତି କିଛି କ୍ଷତି କରିବେ ନାହିଁ। ହଁ, ଯେଉଁମାନଙ୍କ ଶନି ବହୁତ ଉଚ୍ଚରେ ଅଛନ୍ତି, ବହୁତ ଭଲ ପୋଜିସନ୍ରେ ଅଛନ୍ତି, ଡିଗ୍ରୀ ୱାଇଜ୍ ଭଲ ଅଛନ୍ତି ଆଣ୍ଡ ମିତ୍ର ଘରେ ଅଛନ୍ତି, ଶନିଙ୍କ ପୋଜିସନ୍ ଓଭରଲି ଭଲ ଅଛି, ଆପଣ ପାଇଁ ଭଲ ଅଛି, ଖରାପ ପୋଜିସନ୍ ଅଛି, ସେମାନେ ଟିକେ ଚିନ୍ତାର କାରଣ କରିବା କଥା। କାରଣ ଆଉ ଗୋଟେ କଥା କହିବି କି ଆପଣମାନେ ମଧ୍ୟ ବହୁତ ପ୍ରାକ୍ଟିକାଲ ହେଇଯିବେ, ଜୀବନର ବାସ୍ତବିକତା ଦେଖିବେ ଏବଂ ଆପଣ ଜୀବନରେ ଲଢ଼ିବା ମଧ୍ୟ ଶିଖିଯିବେ। ଆସନ୍ତୁ ଜାଣିବା ମେ ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି, ଲାଷ୍ଟକୁ ରେମିଡ଼ିସ୍ ମଧ୍ୟ ଶନି ସାଢ଼େ ସାତି ପାଇଁ କହିଦେବି ଏବଂ କହିଦେବି ଏ ମାସଟି କେମିତି ଭଲରେ ଯିବ, ତା ମଧ୍ୟ ଆପଣ ସମସ୍ତଙ୍କୁ ଜଣାଇଦେବି। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ ଦେଖନ୍ତୁ, ଏ ମାସରେ ମୁଁ କହିବି କି ସ୍ୱାସ୍ଥ୍ୟକୁ ନେଇ ସେତିକି ଚିନ୍ତାର କାରଣ ନାହିଁ, କିନ୍ତୁ ଶନି ସାଢ଼େ ସାତି ପ୍ରଥମ ଚରଣ ମାନେ ନିଶ୍ଚିନ୍ତ ନିଜର ଖାଦ୍ୟ ରୁଟିନ୍ ଲାଇଫ୍, ଡେଲି ଲାଇଫ୍କୁ ଚେଞ୍ଜ କରନ୍ତୁ। ବେଶୀ ରାତି ଅନିଦ୍ରା ହେବା, ଖାଦ୍ୟ ବହୁତ ବେଳେବେଳେ ଖାଇଦେବା, ବେଳେବେଳେ ବହୁତ ଉପାସ ରହିଯିବା, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ହେଲ୍ଥ ୱାଇଜ୍ ପ୍ରୋବ୍ଲେମ୍ ହେବ। ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ, ଖାଉଛନ୍ତି ବହୁତ ବଢ଼ିଆ ଖାଉଛନ୍ତି, ନ ଖାଇଛନ୍ତି ପୁରା ଉପାସ ରହୁଛନ୍ତି। ୱାର୍କଲୋଡ଼ରେ ମଧ୍ୟ ଆପଣମାନେ ଖାଇବାକୁ ଭୁଲି ଯାଉଛନ୍ତି। କିଛି ଲୋକ ମୋବାଇଲ ଗ୍ୟାଜେଟ୍ରେ ମଧ୍ୟ ବିଜି ରହିକି ଲେଟ୍ ନାଇଟ୍ରେ ଶୋଉଛନ୍ତି, ଯେଉଁଥିପାଇଁ ସେମାନଙ୍କର ଲେଜିନେସ୍ ଆରମ୍ଭ ହୋଇଯିବ ଜୀବନରେ ଏବଂ ସେମାନେ ମଧ୍ୟ ଜୀବନ ଲକ୍ଷ୍ୟରୁ ଭଟକିଯିବେ। ଶନି ମନ ମସ୍ତିଷ୍କ ଯେତେବେଳେ ପ୍ରଭାବ ପକାଇବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତାର କାରଣ ଅଛି, ବଟ୍ ସେତେ ନାହିଁ। ହଁ, ଛୋଟ ମୋଟ ଆଲର୍ଜିକ୍ ଇନଫେକ୍ସନ୍ ହେବ, କିନ୍ତୁ ନିଜକୁ ନିଜେ ଚାଲନ୍ତୁ, ନିଜେ ନିଜର ଗୁରୁ ହୁଅନ୍ତୁ, ନିଜର ମେଣ୍ଟର ହୁଅନ୍ତୁ, ଆପଣଙ୍କ ପାଇଁ ଭଲ ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କଥା ମନେ ରଖନ୍ତୁ। ଏବେ କଥା ହେବା ଆପଣଙ୍କର ଏଜୁକେସନ୍ ଲାଇଫ୍। ଯେଉଁ ବିଦ୍ୟାର୍ଥୀ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି, ସେମାନେ ଏ ମାସଟି କେମିତି ଯିବ ଦେଖନ୍ତୁ। ଏ ମାସରେ ମୁଁ କହିବି କି ବହୁତ ବଢ଼ିଆ ଅଛି, କାରଣ ପଞ୍ଚମୀ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ, ପ୍ରଥମ ଘରେ ଫାର୍ଷ୍ଟ ହାଉସ୍ ଅଛନ୍ତି ଆଣ୍ଡ ଉଚ୍ଚରେ ଅଛନ୍ତି ସୂର୍ଯ୍ୟ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ ବହୁତ ସପୋର୍ଟ ମିଳିଯିବ। ଆପଣଙ୍କର ବହୁତ ଦିନର ଡ୍ରିମ୍ ପାଠପଢ଼ା କରିକି ପୂରଣ ହେବାକୁ ଯାଉଛି ଏବଂ ବାସ୍ ନିଜ ଉପରେ ଓଭର କନଫିଡେନ୍ସ ବେଳେବେଳେ ସୂର୍ଯ୍ୟ ନେଇ ଆସନ୍ତି ଯେ ମୁଁ କରିପାରିବି। ନୋ, ଇଣ୍ଟରଭ୍ୟୁ ପୂର୍ବରୁ, ଏକ୍ଜାମ୍ ପୂର୍ବରୁ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, କୌଣସି କୋଚିଂ ନେଉଛନ୍ତି, ସେଠି ଆପଣ ଶୁଣିବା ଶିଖନ୍ତୁ, ଜାଣନ୍ତୁ କେମିତି କଥାଟାକୁ ମୁଁ ପ୍ରେଜେନ୍ସ କରିବି, ନା କି ଆଗ୍ରେସିଭ୍ ମାଇଣ୍ଡ ଆପଣଙ୍କର ଅଟୋମେଟିକ୍ ଆସିବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଖରାପ ହେବ। ବାକି ଠିକ୍ ଅଛି, ପାଠପଢ଼ାରେ ବହୁତ ଭଲ ଅଛି, ଆଡ଼ମିସନ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି। ଆପଣଙ୍କ ଡ୍ରିମ୍ ଥିଲା ଏଇ କଲେଜରେ ପାଠ ପଢ଼ିବି, ସ୍କୁଲରେ ପାଠ ପଢ଼ିବି, ମୋତେ ଏଇଠି ଆଡ଼ମିସନ୍ ହେଇଯାନ୍ତା କି। ଆପଣଙ୍କ ଲେବର ଯଦି କରିଛନ୍ତି, ଲକ୍ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ। ବିନା ଲେବରରେ ଲକ୍ କେବେ କାହାକୁ ସପୋର୍ଟ କରେନି। ହଁ, ବାଇଚାନ୍ସ କରିନିଏ ଯଦି ଶନି ଉଚ୍ଚରେ ଅଛନ୍ତି, ବଟ୍ ସାଢ଼େ ସାତି ଅଛି, ମାଇଣ୍ଡ ଡିଷ୍ଟର୍ବାନ୍ସ ଆଣ୍ଡ ଡିଷ୍ଟ୍ରାକ୍ଟ ହେବ। ଦେନ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପାଠପଢ଼ାକୁ ଫୋକସ୍ କରନ୍ତୁ। ଶନି ଆପଣଙ୍କୁ ଆଗ ଫ୍ୟୁଚର୍ କରିବା ପାଇଁ ଗୋଟେ ବଢ଼ିଆ ରାସ୍ତା ଦେବେ। ଏବେ କଥା ହେବା ଲଭର୍ସମାନଙ୍କ ଲଭ୍ ଲାଇଫ୍। ୟେସ୍, ପଞ୍ଚମ ଘର ଲଭ୍ର ମଧ୍ୟ, ସନ୍ତାନର ମଧ୍ୟ, ପିତାଙ୍କର ମଧ୍ୟ ବହୁତ ଜିନିଷ ପଞ୍ଚମ ଘର ଦେଖାଯାଏ। ତ ଆପଣଙ୍କର ଲଭ୍ ଦେଖିବା ପଞ୍ଚମ ଘରୁ ଫିଫ୍ଥ ହାଉସ୍ର ଲର୍ଡ଼ ଅଛନ୍ତି, ଫାର୍ଷ୍ଟ ହାଉସ୍ରେ ଅଛନ୍ତି, ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ଓକେ, ଜସ୍ତିକି ଅଛନ୍ତି, ଉଚ୍ଚରେ ଅଛନ୍ତି, ବହୁତ ବଢ଼ିଆ ଅଛନ୍ତି। ଓକେ, ଆଣ୍ଡ ମୁଁ ଡେଫିନେଟଲି କହିବି କି ଲଭ୍ରେ ଭଲ ଅଛି, ବଟ୍ ବେଶୀ ଭଲ ବେଳେ ଖରାପ ହେଇଯାଏ, ବେଶୀ କ୍ୟାରିଂ ନେଚର୍ ମଧ୍ୟ ଖରାପ। କ୍ୟାରିଂ କରନ୍ତୁ, ଲଭ୍ କରନ୍ତୁ, ସବୁ ଠିକ୍ ଅଛି, ବଟ୍ ନିଜ ଆଗ୍ରେସିଭ୍ ମାଇଣ୍ଡ ବେଳେବେଳେ ଆସିଯିବ। ମୁଁ ତୁମକୁ କେତେ ଭଲ ପାଉଛି, ତୁମ ଫିଲିଙ୍ଗସ୍କୁ ବୁଝିପାରୁନ, ମୁଁ ତୁମର ଏତେ କେୟାର, କୁଆଡ଼େ ଯାଇଥିଲ, ମୋତେ କାହିଁ ପଚାରି ଗଲାଣି, ଟିକେ ଡୋମିନେଟିଂ ନେଚର୍ ଆପଣଙ୍କ ଲଭ୍ ଲାଇଫ୍ ଖରାପ କରିଦେଇପାରେ। ବାସ୍ ତାଙ୍କୁ ତାଙ୍କ ଲାଇଫ୍ ବଞ୍ଚିବାକୁ ଦିଅନ୍ତୁ। ଏ ମାସରେ ଯଦି ଲଭ୍କୁ ଆପଣ ଚାହୁଁଛନ୍ତି ପାଇବା ପାଇଁ, ଦେନ୍ ଆପଣମାନଙ୍କୁ ଟିକେ ଓପନ୍ ମାଇଣ୍ଡ ହେବାକୁ ପଡ଼ିବ, ନାଇଁ କି ମୁଁ ଯାହା କହୁଛି ଠିକ୍, ସେ ଯାହା କହୁଛନ୍ତି ଭୁଲ। ଏ ଚିନ୍ତାଧାରା ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ୱେରେ କହିଥାଏ, ଆପଣଙ୍କୁ ବୁଝେଇଥାଏ। ତେଣୁ ମୁଁ ଚାହିଁବି କି ଆପଣମାନେ ଏ ଚିନ୍ତାଧାରାଟି ଚେଞ୍ଜ କରନ୍ତୁ, ବହୁତ ଭଲ ଅଛି, ବାକି ଆଗକୁ ଭଲ ଅଛି। ଏବେ କଥା ହେବା ଲଭ୍ ପରେ ମ୍ୟାରେଜ୍, ତାର ଲାଷ୍ଟ ଏଣ୍ଡିଂ। ତ ମ୍ୟାରେଜ୍ ଯେଉଁମାନେ କରିଛନ୍ତି ବୈବାହିକ ଜୀବନ, ସେମାନେ ବନ୍ଧନ ବାନ୍ଧି ସେମାନେ କ'ଣ ରହିବ? ହଁ, ଆପଣଙ୍କ ସପ୍ତମେଶ ଅଛନ୍ତି, 12 ହାଉସ୍ ଅଛନ୍ତି, 12 ଘରେ ଅଛନ୍ତି। ୟେସ୍, ଶୁକ୍ର ଅଛନ୍ତି 12 ଘରେ, ରାହୁ ସହିତ ଅଛନ୍ତି। अपना बाबू सोना ତ ଠିକ୍ है, लेकिन ଟିକେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମଧ୍ୟ ବେଳେବେଳେ କରିଦିଅନ୍ତି। 12 ହାଉସ୍ ଅଛନ୍ତି, ଦୂରରେ କେଉଁଠି ହେଇଥିବ ଆପଣ ଜାଣିପାରିବେନି, ବଟ୍ ଆପଣ ଭାବନ୍ତୁ ଯେ ରାହୁ ମଧ୍ୟ ଲଭ୍ କ୍ରିଏଟ୍ କରିଦିଏ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କ୍ରିଏଟ୍ କର। ସମସ୍ତଙ୍କର ହେବନି ଆଜ୍ଞା, ସନ୍ଦେହ କରନ୍ତୁନି, ମୁଁ ସମସ୍ତଙ୍କ କଥା କହୁନି। ଆପଣ ମୋ କଥା ଶୁଣିକି ସନ୍ଦେହ କରିବେ, ନୋ, ନେଭର ଏଭର, ବିଲକୁଲ ନାହିଁ। ଦେଖନ୍ତୁ, ଏଇଟା କ୍ରିଏଟ୍ ହୁଏ କି ଯେଉଁମାନେ କ୍ରିଏଟ୍ ହେଇଯିବାରେ ହେଇଯାଇଛି ଅଲରେଡ଼ି, ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି କିଏ ଆପଣଙ୍କୁ ଚାହୁଁଛନ୍ତି ତ ମନା କରିଦିଅନ୍ତୁ। ୟେସ୍, ଅଲରେଡ଼ି କମିଟେଡ଼, ମୁଁ କମିଟମେଣ୍ଟରେ ଅଛି, ତ କମିଟ୍ କାହାକୁ କରିଛି ଏବଂ ନିଜର ଧୋକା ଦିଅନ୍ତୁନି, because Rahu ମଧ୍ୟ ଲଭ୍ ତ ଦେବେ ଆଣ୍ଡ ଏକ୍ସପୋଜ୍ ମଧ୍ୟ କରିଦେବେ, ଧରା ପଡ଼ିଯିବେ, ବହୁତ ସାରା ପ୍ରୋବ୍ଲେମ୍ ହେବ, କୋର୍ଟ କଚେରୀ ମଧ୍ୟ କେସ୍ ହେଇଯାଇପାରେ। ବଟ୍ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ଭଲ ବି ବହୁତ ଦୃଷ୍ଟିରୁ ଅଛି, ଖାଲି ନେଗେଟିଭ୍ ନୁହଁ, ପଜିଟିଭ୍ ଅଛି। ଆପଣ ବାହାରକୁ ବୁଲି ଯାଇପାରନ୍ତି, କୌଣସି ଦୂର ସ୍ଥାନକୁ ଯାଇପାରନ୍ତି, ଟିକେ ଖସି ଏଣ୍ଟରଟେନିଂ ପାଇଁ ମଧ୍ୟ ବାହାରକୁ ଯାଇପାରନ୍ତି। ଦୂର ବିଦେଶରେ ଅଛନ୍ତି ସେମାନେ ମଧ୍ୟ ବିଦେଶରେ ଭଲ କିଛି ଲାଭ ମିଳିଯାଇପାରେ, ଆଉ ବିଦେଶ ପାଇଁ ଭିସା, ପାସପୋର୍ଟ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ବହୁତ ଦିନ ୱେଟ୍ କରିଥିଲେ, ତା ମଧ୍ୟ ହେବାକୁ ଯାଉଛି। ଏବେ କଥା ହେବା ଆପଣଙ୍କର ଫ୍ୟାମିଲି। ବିନା ପରିବାର ଆମେ ସମସ୍ତେ ଅଧୁରା। ପରିବାର ସହିତ ରିଲେସନ୍ ଆପଣଙ୍କର ଆଗ ଅପେକ୍ଷା ଟିକେ ମଧୁର, ମୁଁ କହିବିନି 100%, ନୋ, ରହିବ, 80% ରହିବ। ଆଉ ଧୀରେ ଧୀରେ ପରିବାର ସହିତ ସମ୍ପର୍କ ଆପଣ ବୁଝିବାକୁ ଚେଷ୍ଟା କରିବେ। ଏବେ ଶନିର ସାଢ଼େ ସାତ ଚାଲିଛି, ତ କାହା ସହିତ କୌଣସି କଥାରେ ବଚସା କରନ୍ତୁନି, ଯୁକ୍ତି କରନ୍ତୁନି, ଆର୍ଗୁମେଣ୍ଟସ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏଇଟା କ୍ଷତିକାରକ ହେବ, କାରଣ ଆପଣ ପ୍ରତ୍ୟେକ ରିଲେସନ୍ଠୁ ଦୂରେଇ ଯିବେ। ଏମିତି ଲାଗିବ ଆପଣ ଗୋଟେ ଘରେ ପଶି ରହିବି, କାହା ସହିତ ମିଶିବିନି, ତ ଏଇଟା ଆପଣଙ୍କ ପାଇଁ ଖରାପ ହେବ। ୟେସ୍, ପରିବାର ଲୋକ ଆପଣ ଭଲ ପାଆନ୍ତି, ବାସ୍ ଆପଣଙ୍କୁ ଟିକେ ବୁଝିବାକୁ ଦରକାର, କାରଣ ଏଇ ଟାଇମ୍ରେ ଶନିଙ୍କର ଯେଉଁ ସାଢ଼େ ସାତି ଆପଣଙ୍କୁ ମଧ୍ୟ ଲାଗିବ କି ପରିବାରକୁ ଭଲ ପାଆନ୍ତି। କୁନି କୁନି ପିଲାଙ୍କ ହେଲ୍ଥକୁ ନେଇ ଚିନ୍ତାର ସାମାନ୍ୟତମ କାରଣ ଅଛି ଏବଂ ସାନ ଥିଲେ ପଚାରି, ବଡ଼ ଥିଲେ ପଚାରି, କୌଣସି ବଡ଼ ଡିସିସନ୍ ବାହାରକୁ ଯିବାକୁ ଚାହୁଁଛନ୍ତି, ଭାଇ ଭଉଣୀମାନେ ପଚାରି ନିଅନ୍ତୁ।
ସାନ ଭାଇକୁ ପଚାରନ୍ତୁ, ବଡ଼ ଭାଇକି ଟିକେ ବିଚାର କରି ପରାମର୍ଶ କରି ଯାଆନ୍ତୁ। ତା ସହିତ ଫ୍ୟାମିଲି ବିଜନେସ୍ ଅଛି, ଏକ୍ସଟେଣ୍ଡ ପାଇଁ ଚାହୁଁଛନ୍ତି, ରାଇଟ୍ ଟାଇମ୍ ଫର୍ you. ଆପଣମାନେ ମିଶିକି କରନ୍ତୁ, ବହୁତ ଭଲ ହେବ। 5 ଜଣ ମିଶିଲେ ଗୋଟେ ପରିବାରର ଇନକମ୍ ମଧ୍ୟ ବଢ଼ିବ ଆଉ ଭଲ ପାଇବା ମଧ୍ୟ ବଢ଼ିବ। ଆଉ ଯେଉଁମାନେ ଚାହୁଁଛନ୍ତି ପରିବାର ଛାଡ଼ିକି ବାହାର ରହିବି, ଆପଣଙ୍କ ଜୀବନରେ ବହୁତ ଲୋନଲିନେସ୍ ଫିଲ୍ ହେବ, because ଶନି ସାଢ଼େ ସାତିରେ ମଣିଷ ଚାହେଁ କି ମୁଁ ପରିବାର ଦୂରେଇବି, କେଉଁଠି ଶାନ୍ତିରେ ଏକା ରହିବି। ଆପଣ ରହିବାକୁ ମଧ୍ୟ ପ୍ଲାନିଂ କରିବେ, ବଟ୍ ଏଇଟା ଆପଣଙ୍କ ପାଇଁ ଉଚିତ ନୁହଁ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା କର, ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଅଧିକା ଚିନ୍ତା, କାରଣ ଟିକେ ଯଦି ବ୍ଲଡ଼ ପ୍ରେସର, ସୁଗାର କିମ୍ବା କୌଣସି ବୋନ୍ ଜନିତ, ଖାସ କରି ବ୍ଲଡ଼ ଜନିତ ପ୍ରୋବ୍ଲେମ୍ ଅଛି, ମଙ୍ଗଳ ଆସୁଛନ୍ତି ଚନ୍ଦ୍ର ଘରକୁ, ମତଲବ କି ଫୋର୍ଥ ହାଉସ୍ରେ ସେ ନିଚ ହେଉଛନ୍ତି, ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ଏ ମାସରେ ଇନକମ୍ ଅଛି, କେତେ ଲସେସ୍, କେତେ ଗେନ୍ ଆଣ୍ଡ କେତେ ପ୍ରଫିଟ୍, କ'ଣ କରିବା ଉଚିତ, କ'ଣ କରିବା ଉଚିତ। ମନରେ ସମସ୍ତଙ୍କର ପ୍ରଶ୍ନ ଅଛି, କାରଣ ଆମେ ସମସ୍ତେ ଚାହୁଁଛେ ସୁଖ ଖୁସିରେ ବଞ୍ଚିବା ପାଇଁ। ଆମେ କିଛି ନା କିଛି କର୍ମ କରିଥାଉ, ଲକ୍ ସପୋର୍ଟ ନ କଲେ ଆମେ କେମିତି ବଞ୍ଚିପାରିବା? ତ ଲକ୍ ୱାଇଜ୍ କହିବି କି ଏ ମାସରେ ଆପଣଙ୍କର ବୃହସ୍ପତି ଥାର୍ଡ଼ ଆପଣଙ୍କର ଅଛନ୍ତି, ସେକେଣ୍ଡ ଥାର୍ଡ଼କୁ ଯାଉଛନ୍ତି, ବୁଧ ଅଛନ୍ତି। ୟେସ୍, ବିଜନେସ୍ ସ୍କିଲ୍ ଆପଣଙ୍କୁ ବହୁତ ବଢ଼ିଆ ହେବ, ମ୍ୟାନେଜମେଣ୍ଟ ସ୍କିଲ୍ ବିଜନେସ୍ରେ ଭଲ ହେବ ଆପଣଙ୍କର। ବସ୍ 18 ମେ ଯାଏଁ ଟିକେ ଟେନସନ୍ ଅଛି। ରାହୁ ଅଛନ୍ତି ଆପଣଙ୍କର 12 ହାଉସ୍ ଅଛନ୍ତି, ଯେତେବେଳେ ସେ ମିତ୍ର ଘରକୁ ଶନି ଘରକୁ ଆସିବେ ବହୁତ ଭଲ ଅଛି। ଆଣ୍ଡ ଶନି ରାହୁଙ୍କର ଗୋଟେ ୟୁତି ବନଉଛି, ଓକେ, ସାପି ଦୋଷ କହୁଛନ୍ତି, ପିଶାଚଯୁକ୍ତ କହୁଛନ୍ତି, ବଟ୍ ମୁଁ କହିବି କି ଏ ସମୟରେ କିଛି ବଡ଼ ଡିସିସନ୍ ନେବା ଉଚିତ, ଆକ୍ସନ୍ ମୋଡ଼ ଆସିବା ଉଚିତ, କିନ୍ତୁ ଦେଖି ଯାଇ ହାତ ମାପି ଚାଖଣ୍ଡ ଚାଲିବା ଉଚିତ ଏ ଟାଇମ୍ରେ। କିନ୍ତୁ ଲକ୍ ୱାଇଜ୍ କହିବି, ଲକ୍ ସପୋର୍ଟ ଆପଣ କରୁଛି, ଲକ୍ରେ ଆପଣ ବହୁତ କିଛି କରିପାରିବେ, ବଟ୍ ଶନି ସାଢ଼େ ସାତି ଅଛି, ମନେ ରଖନ୍ତୁ ଶନି ସାଢ଼େ ସାତି ଅଛି ଏବଂ 12 ହାଉସ୍ରେ ପହଞ୍ଚ, ଅଚାନକ କୌଣସି ପଇସା ଫସିବା, ଲୋକସାନ ହେଇଯିବା, କୌଣସି କୋର୍ଟ କଚେରୀ ମଧ୍ୟ କଥା ପଳେଇବ, ପୋଲିସ ଥାନାରେ ମଧ୍ୟ ପଇସା ପଳେଇବ। ତେଣୁ ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି କାହାକୁ ସଡ଼ନ୍ ବିଶ୍ୱାସ କରି ପଇସା ଦିଅନ୍ତୁନି। ପ୍ରତ୍ୟେକ ଇନଭେଷ୍ଟମେଣ୍ଟ ପୂର୍ବରୁ ପ୍ରପର୍ ରିସର୍ଚ୍ଚ କରନ୍ତୁ, ମାର୍କେଟ ଷ୍ଟ୍ରାଟେଜି ଦେଖନ୍ତୁ, କାହାରି ଉପରେ ଟ୍ରଷ୍ଟ କରନ୍ତୁ ନାହିଁ, ନିଜେ ଯାଇକି ଦେଖନ୍ତୁ, ତାପରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ବଟ୍ ଲକ୍ ୱାଇଜ୍ ବେଟର୍ ଆପଣଙ୍କୁ ରହିବ। କିଛି ନୂଆ ଇନୋଭେସନ୍ ଅଛି, ସେଲ୍ସ ପ୍ରୋସେସ୍ ଜମି ଜମାର ସେଲ୍ସ ଅଛି। ହଁ, ଲେଟ୍ରେ ହେବ, ଦେର ଆଏ ଦୁରୁସ୍ତ ଆଏ, ଲେଟ୍ରେ ହେବ କିନ୍ତୁ ହେବ ନିଶ୍ଚିନ୍ତ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ବହୁତ ହେଲା ଘର କରିବା ଚାହୁଁଥିଲେ, କିଛି ପ୍ରୋବ୍ଲେମ୍ ଥିଲା ଜମିବାଡ଼ିକି ନେଇକି, ତା ମଧ୍ୟ ଟିକେ ଲାଷ୍ଟ ଆଡ଼କୁ ଯିବ ଆଣ୍ଡ ପିକ୍ ଟାଇମ୍ରେ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ବାକି ଓଭରଅଲ୍ କହିବି ଲକ୍ ୱାଇଜ୍ 90%, 80 to 90% ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆଗେଇ ପାରିବେ। ଏବେ କଥା ହେବା ୱାର୍କ ଫିଲ୍ଡ, କର୍ମକ୍ଷେତ୍ର। କର୍ମ ହିଁ ଜୀବନ, କର୍ମ ବିନା ଜୀବନ ଅନ୍ଧାର। କର୍ମକ୍ଷେତ୍ରରେ ଆପଣ ଭଲ ତ କରିବେ, ବଟ୍ କିନ୍ତୁ ବସ୍ ସିନିୟର ସହିତ ଟିକେ ଝଗଡ଼ା କରିବା, ନିଜ କଲିଗ୍ସ ଝଗଡ଼ା କରିବା, ନିଜ ଟ୍ୟାଲେଣ୍ଟକୁ ଏକ୍ସଟ୍ରା ଏକ୍ସପୋଜ୍ କରିବା ଆପଣଙ୍କ ପାଇଁ ମଧ୍ୟ ଖରାପ ହେଇପାରେ। ୟେସ୍, କିନ୍ତୁ କାମ ବହୁତ ଭଲ କରିବେ। ଜବ୍ଲେସ୍ ମାନଙ୍କ ପାଇଁ ଜବ୍ ମିଳିବାର ଚାନ୍ସେସ୍ ଅଛି, ପରିବର୍ତ୍ତନ ଯୋଗ ଦେଖାଉଛି। ମୁଁ କହିବି କି ଏ ମାସରେ 18 ମେ ପରେ ଆପଣଙ୍କର ଚେଞ୍ଜିଂ ପାଇଁ ପ୍ଲାନିଂ କରନ୍ତୁ। ପ୍ରଥମ ଦେଖନ୍ତୁ ମୁଁ ଯେଉଁଠି କାମ କରୁଛି ମୁଁ ଏଠି କେତେ କମ୍ଫର୍ଟ ଅଛି। You are not comfort in your work field, then you must be change work areas. ତ ଆପଣ ଟିକେ ଚେଞ୍ଜ ପରିବର୍ତ୍ତନ ଚାହୁଁନ୍ତୁ, ନିଶ୍ଚିତ ଆପଣ ଟିକେ ସେ ଏରିଆ ଚେଞ୍ଜ କରନ୍ତୁ, ଯେଉଁଠି ମାହୋଲ ଭଲ ହେଉଛି ସେ ଚେଞ୍ଜ କରନ୍ତୁ, ପ୍ଲେସମେଣ୍ଟ ଚେଞ୍ଜ କରନ୍ତୁ, ୟା ତ ରୁମ୍ ଚେଞ୍ଜ କରନ୍ତୁ। ଚେଞ୍ଜିଂର ପରିବର୍ତ୍ତନ ଯୋଗ ଆସୁଛି, ଚେଞ୍ଜିଂ କରିପାରିବେ। ବଟ୍ ଏବେ ଆପଣମାନଙ୍କ ପାଇଁ କୌଣସି ଡିସିସନ୍ ନେବା ହିଁ ନ ନେବା ହିଁ ଭଲ। ହଁ, କର୍ମକ୍ଷେତ୍ରରେ ଆପଣ ଯେଉଁଠି ବି କାମ କରୁଛନ୍ତି ଭଲ କରିବେ, ପ୍ରଶଂସା କମ୍ ପାଇବେ, ୱାର୍କ ଅଧିକ କରିବେ, ଏଇଟା ମନେ ରଖନ୍ତୁ। ଜବ୍ଲେସ୍ ମାନଙ୍କ ପାଇଁ ମଧ୍ୟ ଜବ୍ ମିଳିବାକୁ ଯାଉଛି। 18 ମେ ପରେ ଗୋଟେ ଭଲ ସମୟ ମଧ୍ୟ ଆସୁଛି ଏବଂ ସୂର୍ଯ୍ୟ ଯେତେବେଳେ ଚାଲି ମେଷ ରାଶି ଯିବେ, ଆପଣଙ୍କ ପାଇଁ ମଧ୍ୟ ଭଲ ସମୟ ଆସିବ। ବାସ୍ ପ୍ରୟାସ ଜାରି ରଖନ୍ତୁ, ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍ ସ୍କିଲ୍କୁ ବେଟର୍ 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 କରନ୍ତୁ, ଆହୁରି ଆପଣଙ୍କୁ ଭଲ ଜବ୍ ମିଳିବ। ବିଜନେସ୍ କଥା କହିବି, ବହୁତ ପ୍ରଫିଟ୍ ନୁହଁ, ବହୁତ ଲସ୍ ନୁହଁ, ଯେତିକି ଇନଭେଷ୍ଟମେଣ୍ଟ ସେତିକି ପ୍ରଫିଟ୍ ଆସିପାରେ। ହଁ, ଟିକେ ସ୍ଲୋଲି ବୁଧ ଖରାପ ସ୍ଥିତିରେ ଅଛନ୍ତି, ବୁଧ ନିଚସ୍ଥ ଅଛନ୍ତି, ସ୍ଲୋଲି ଚାଲିପାରେ, ବଟ୍ ବିଜନେସ୍ ଚାଲିବ। ଆଣ୍ଡ ସପୋଜ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେମାନେ ଟିକେ ଦେଖି ଯାଇ ଚାଲିବେ। କିଛି ଇନଭେଷ୍ଟ ତୁମେ କର, କିଛି ଇନଭେଷ୍ଟ ମୁଁ କରୁଛି, ମିଶିକି ଚାଲିବା ଏବଂ ବରାବର ହିସାବ ରଖନ୍ତୁ। ଗ୍ରାହକଙ୍କ ସହିତ ସମ୍ପର୍କ ଉତ୍ତମ ରଖନ୍ତୁ। ବେଳେବେଳେ ବାଣୀ କଠୋର ହେଇପାରେ, କୌଣସି କଥାକୁ ନେଇ ଟିକେ ଆର୍ଗୁମେଣ୍ଟ ହେଇଯାଇପାରେ, କାହା ସହିତ ଝଗଡ଼ା ହେଇଯାଇପାରେ, ଯେଉଁଟାକି ଇମ୍ପାକ୍ଟ ପୁରା ଆପଣଙ୍କ କ୍ୟାରିୟର, ବିଜନେସ୍ କ୍ୟାରିୟର ପକାଇଦେବ। ବିଜନେସ୍ ଟାଇକଣ୍ଡୋସ୍ ଆହୁରି ବହୁତ ବଢ଼ିଆ ଚେଷ୍ଟା, ବଟ୍ ଇନଭେଷ୍ଟମେଣ୍ଟର ରାଇଟ୍ ଟାଇମ୍ ନୁହେଁ ଏଇଟା। ଆପଣ ଦେଖି ଯାଇ ମାର୍କେଟ କରନ୍ତୁ। ଷ୍ଟକ୍ ଏକ୍ସଚେଞ୍ଜରେ ଇନଭେଷ୍ଟ କରୁଛନ୍ତି, କୌଣସି ବିଜନେସ୍ ଆପଣ କରୁଛନ୍ତି, ଷ୍ଟକ୍ ଏକ୍ସଚେଞ୍ଜରେ ଲଗାଉଛନ୍ତି ପଇସା, କୌଣସି ଲଙ୍ଗ୍ ଟର୍ମ ପାଇଁ ପଇସା ଲଗାଉଛନ୍ତି, ୟେସ୍, ମୁଁ କହିବି କି ଷ୍ଟାଟସ୍ ଦେଖିକିରି ଜାତକ ଚେକ୍ କରି କରନ୍ତୁ। କାରଣ ଶନି କେଉଁଠି ଅଛନ୍ତି ମୁଁ ଜାଣିନି, ଆପଣ କହିଦେବେ ବିଜନେସ୍ରେ ଆହୁରି ପଇସା ଲଗାନ୍ତୁ, ଜବ୍ରେ କରନ୍ତୁ। ଶନି ଆପଣଙ୍କର ରାଶିରେ କେଉଁଠି ଅଛନ୍ତି? ନିଚରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ସମକ୍ଷେତ୍ରରେ ଅଛନ୍ତି, ଭଲ ଡିଗ୍ରୀରେ ଅଛନ୍ତି, ଖରାପରେ ଅଛନ୍ତି, ଦଶା କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ରାଇଟ୍ ଟାଇମ୍ ଜାଣିବାକୁ ହେଲେ ଆପଣ ଜାତକ ଦେଖିବାକୁ ପଡ଼ିବ।
ଓକେ, ପରଫେକ୍ଟ ଜାଣିବାକୁ ହେଲେ ଆପଣଙ୍କୁ 100 ଟୁ 100 ଜାତକ ଦେଖିବାକୁ ପଡ଼ିବ, କାରଣ ଆପଣ ପୁରା ବୁଝିଯିବେ। ଓକେ, ଓଭରାଲି ଠିକ୍ ଅଛି, ବଟ୍ ଯଦି ଆପଣ ପୁରା ପରଫେକ୍ଟ ମାଇଣ୍ଡ ସେଟ୍ କରିଛନ୍ତି ଯେ ମୋତେ ଏଇଟା କରିବାର ଅଛି, ଜବ୍ ଚେଞ୍ଜ ପାଇଁ ଚାହୁଁଛି ୟା ମ୍ୟାରେଜ୍ ପାଇଁ ଚାହୁଁଛି ୟା ବଡ଼ ଇଭେଣ୍ଟ ପାଇଁ ଚାହୁଁଛି, କୌଣସି ଗୋଟେ ବଡ଼ ପ୍ଲାନିଂ ଅଛି ଲାଇଫ୍ରେ, that means ଆପଣଙ୍କୁ ହରସ୍କୋପ୍ ଚେକ୍ କରିବାକୁ ପଡ଼ିବ। ଆପଣ ଭଲ ପଣ୍ଡିତ ପୁରୋହିତ ଯିଏ ଆପଣଙ୍କ ଫେଭରେଟ୍ ଅଛନ୍ତି, ଯିଏ ଆପଣ ଭଲ ଜ୍ୟୋତିଷ ଅଛନ୍ତି, ତାକୁ ଦେଖିପାରିବେ। ଯିଏ ଫେଭରେଟ୍, ବିନା ବିଶ୍ୱାସରେ ଏ ଜିନିଷ କାମ ଦେବ ନାହିଁ। ଯଦି ମୁଁ ଆପଣଙ୍କ ଫେଭରେଟ୍ ଏବଂ ମୋ କଥା ଆପଣଙ୍କୁ ଠିକ୍ ଲାଗୁଛି, ମୋ ପ୍ରେଡ଼ିକ୍ସନ୍ ଠିକ୍ ଲାଗୁଛି, ତାହେଲେ ଆପଣ ମୋ ସହିତ ଦେଖିପାରିବେ। ପୁନର୍ବାର ସମସ୍ତଙ୍କୁ କରିବାକୁ କରୁଛି, କ'ଣ ଦେବୁ ସମସ୍ତଙ୍କୁ ପୁନର୍ବାର କରି ରଖୁଛି। କେମିତି ଦେଖିବେ? ପ୍ରୋସେସିଂ ହେଉଛି, ଆପଣ ମନେ ରଖନ୍ତୁ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ। Once again speak you everyone, please listen my words. ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ରାଇଟ୍? ଆଣ୍ଡ ତା ସହିତ ନାହିଁ ଆପଣ date of birth, sorry ନାହିଁ, ଏସବୁ ନାହିଁ, ନିଜର ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। Date of birth, birth time, birth place ଦେଇପାରିବେ, ନଥିଲେ ତ ଫଟୋ ରେଡ଼ି କରିପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ମୋତେ କଲ୍ କରନ୍ତୁ, because ଜାତକ ମଧ୍ୟ ଦେଖୁଛି, ଆପଣଙ୍କ ସେବା ମଧ୍ୟ କରୁଛି। ଯଦି କାହାର ଦିନେ ଦିନ ଡେରି ହୁଏ ଜାତକ ଦେଖିବା ପାଇଁ, ଡରନ୍ତୁ ନାହିଁ ଯେ ଆପଣ ପଇସା ଅନଲାଇନ୍ରେ ବୁଡ଼ିବ ନାହିଁ। ଅଫଲାଇନ୍ ଅନଲାଇନ୍ ମଧ୍ୟ ଦେଖିପାରିବେ। ଆପଣ କେତେ ପ୍ରାଇସ୍ ନେଉଛନ୍ତି ଗୁରୁଜୀ? ଆପଣ ନିଶ୍ଚିତ ହ୍ୱାଟ୍ସଆପ୍ରେ ମୋତେ କଲ୍ ଚାଟିଂ କରିପାରିବେ। ଓକେ, ଆଣ୍ଡ ଆପଣ କହିପାରିବେ, କାରଣ ସମସ୍ତେ ଅଲଗା ଅଲଗା ପ୍ରାଇସେସ୍ ଅଛି, ଅଲଗା ଅଲଗା ମଧ୍ୟ ପ୍ରୋବ୍ଲେମ୍ସ ଅଛି। ସବୁ ମେଡ଼ିସିନ୍ ଯେମିତି ଅଲଗା, ସବୁ ପ୍ରାଇସେସ୍ ଅଲଗା ଅଲଗା ଅଛି। ତ ଆପଣ ସମସ୍ତେ ନିଶ୍ଚିତ ଆପଣ ଆଫୋର୍ଡେବଲ୍ ପ୍ରାଇସ୍ ଆପଣମାନଙ୍କୁ ମୁଁ ଦେବାକୁ ଚେଷ୍ଟା କରିବି, ସର୍ଭିସ୍ ଚେଷ୍ଟା କରିବି, ସେବା ଇଏ ଆମର ବୃତ୍ତି, ତେଣୁ ମୁଁ ଆପଣଙ୍କ ପାଇଁ କିଛି ପାଉଣା ମଧ୍ୟ ନେଇଥାଏ। ଏବଂ ସିମ୍ପଲ୍ ରେମେଡ଼ିସ୍ ଆପଣମାନଙ୍କୁ କହିବି। ଏବଂ ଯେଉଁମାନେ ଚାହୁଁଛନ୍ତି କି ଶନି ତାଙ୍କର ଖରାପ ଅଛି, ତାଙ୍କ ବହୁତ କିଛି ଷ୍ଟାର୍ଟିଂ ହେଲାଣି, ସେମାନେ ନବଗ୍ରହର କବଚ ମଧ୍ୟ କଣ୍ଟାକ୍ଟ କରି ନେଇପାରିବେ, ଶନି କବଚ ନେଇପାରିବେ ଆପଣଙ୍କଠାରୁ। ଏଇଟା ହ୍ୱାଟ୍ସଆପ୍ରେ ଆପଣ ସେଟିଂ କରି ନେଇପାରିବେ କିମ୍ବା ଫୋନ୍ କଲ୍ ନେଇପାରିବେ। ଏବେ ଜାଣିବା ମାସଟି କ'ଣ କଲେ ବହୁତ ଭଲ ଯିବ। ଦେଖନ୍ତୁ, ପ୍ରଥମ କଥା ଶନିଙ୍କର ବୀଜ ମନ୍ତ୍ର ଆପଣ କରନ୍ତୁ, ଶନିଙ୍କ ପାଖରେ ଶନି ମନ୍ଦିରରେ ପୂଜା କରନ୍ତୁ। ଟାଇମ୍ ନାହିଁ, ଟାଇମ୍ ବାହାର କରନ୍ତୁ, ଯାଆନ୍ତୁ ଆଉ ଶନିଙ୍କ ପାଖରେ ଟିକେ ପୂଜା କରନ୍ତୁ, ହୋମ କରନ୍ତୁ। ଏବଂ ଯଦି ନ କରିପାରିଲେ ଘରେ ସୋରିଷ ତେଲର ବା ରାଶି ତେଲରେ ଆପଣ ଟିକେ କଳା ଖସା କିଛି ପକାଇକି, ଆପଣ ତିନିଟା ପିରକଣ୍ଡା ପକାଇକି ଶନି ଘରେ ମଧ୍ୟ ଜାଳନ୍ତୁ। ଓମ୍ ସମ୍ ଶନି ଶନି 108 ଥରେ ମନ୍ତ୍ର ଜପ କରନ୍ତୁ। ହନୁମାନ ଚାଳିଶା ରେଗୁଲାରଲି ପଢ଼ନ୍ତୁ। ଶନିବାର ଆଉ ମଙ୍ଗଳବାର ଆମିଷ ଭୋଜନ ବିଲକୁଲ ବନ୍ଦ କରନ୍ତୁ। ଆପଣ ଯାଆନ୍ତୁ ହନୁମାନ ମନ୍ଦିର ଆଉ ଶନି ମନ୍ଦିରରେ ଦର୍ଶନ କରନ୍ତୁ, ବହୁତ ଭଲ ରହିବ। କଳା ଗାଈମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଳା ଗାଈମାନଙ୍କର ସେବା କରନ୍ତୁ, କଳା କୁକୁର କିଛି ଖାଇବାକୁ ବହୁତ ଭଲ ଆସିବ। ତା ସହିତ ଆପଣ ଟିକେ ଚନ୍ଦ୍ରଙ୍କୁ ମଧ୍ୟ ସନ୍ଧ୍ୟା ପରେ ପୂଜା କରନ୍ତୁ। ଦେଖନ୍ତୁ, ଗୋଟେ କଥା ସମସ୍ତଙ୍କୁ କହୁଛି, ସବୁ ପରେ ବଡ଼ରେ ରିଷ୍ଟ ଖଣ୍ଡନ କରନ୍ତି ଆମ ପିତାମାତାମାନେ। ବହୁତ ଲାଜ ଲାଗେ ବାପା ମାଆଙ୍କୁ ନମସ୍କାର କଲେ, ବାପା ମାଆଙ୍କ ପାଖରେ ବସି କଥା ହେଲେ। ନୋ, ତାଙ୍କ ପାଖରେ ଟାଇମ୍ ଟିକେ ସ୍ପେଣ୍ଡ କରନ୍ତୁ। ଆପଣଙ୍କର ସାଢ଼େ ଚାଲିଛି, ବାପାଙ୍କୁ ମୁଣ୍ଡ ଟିକେ ହାତ ମାରି, ମାଆଙ୍କୁ ଟିକେ ପଣତ କାନିରେ ମୁହଁ ପୋଛିବା ପାଇଁ। ଯେଉଁମାନେ ନାହାନ୍ତି ସେମାନେ ତାଙ୍କ ଫଟୋ ପାଖରେ ଟିକେ ହୃଦୟରେ ସ୍ମରଣ କରି ମଧ୍ୟ ଟିକେ ବାପା ମାଆଙ୍କୁ ଆଶୀର୍ବାଦ ମାଗନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଯେଉଁମାନେ ଚାହୁଁଛନ୍ତି ରିଷ୍ଟ ଖଣ୍ଡନ ପାଇଁ, ସାଢ଼େସାତି ପାଇଁ, ସେମାନେ ମଧ୍ୟ ଆମର ପ୍ରତି ମାସରେ ସଂକ୍ରାନ୍ତି ହେଉଛି, ସଂକ୍ରାନ୍ତିରେ ମଧ୍ୟ ନବଗ୍ରହ ଶାନ୍ତି ହେଉଛି, ସେଥିରେ ମଧ୍ୟ ନବଗ୍ରହ ଶାନ୍ତି କିଛି ଅର୍ଥ ଦେଇ ମଧ୍ୟ କରିପାରିବେ, କୌଣସି ବାଧ୍ୟତା ନାହିଁ, ଆପଣଙ୍କ ଖୁସି ଉପରେ ଡିପେଣ୍ଡ କରେ। ଆପଣ ସମସ୍ତେ ଜାଣିଛନ୍ତି। ତ ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଗୁରୁଦେବ ନିର୍ଦ୍ଦେଶରେ ମାସିକ ରାଶି ଫଳ। ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲ୍ କରିବେ, ବହୁତ ସାରା ଭଲ ପାଇଦେବେ। ଧନ୍ୟବାଦ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।